Hello friends, good morning, Jay Jagannath. Welcome to my new blog. ଚାଲନ୍ତୁ, ସକାଳେ ନେଇ ଆସିବା ଆଉ ଗୋଟେ ନୂଆ ବ୍ଲଗ୍। ଆଜି ମାମୁଁ ପୁଅଙ୍କ ରିସେପସନ୍, ଆମେ ସେଠି ଅଛୁ। ଚାଲନ୍ତୁ ଦେଖିବା। ତାଙ୍କର ଦିନ ରିସେପସନ୍ କରିବେ, ରାତି ରିସେପସନ୍ ହେଇଥାନ୍ତା। ବର୍ଷା ତ 4ଟା ବାଜିଲା ବେଳକୁ ବର୍ଷା ପବନ ଆସିଯାଉଛି, ସେଥିଲାଗି ଦିନର ରିସେପସନ୍ ହେବ। ଚାଲନ୍ତୁ ଦେଖିବା। ଏବେ ସଜାସଜି ତ ସରିଲାଣି, ଆଉ ଅଳ୍ପ ବାକି ଅଛି। ଝିଅ, ତୁ କିଛି କହିଲ କହ।
ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି, କହିଦେ।
ହଁ।
ଆମର ଏବେ ରିସେପସନ୍ ଚାଲିବ।
ଏଇ ଦେଖନ୍ତୁ, ସଜା ବି ସରିଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି। ଏଇ ସଜାସଜି ସରି ଆସିଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି। ଏଠି ପରିବା କଟା ଚାଲିଛି। ଏଠି ରୋଷେଇ ବି ଚାଲିଛି। ଏଇଟା ମାମୁଁ ଘର ବାଡ଼ି। ଏଠି ପଣସ ହେଇଛି, ତା ମୂଳ ଠାରୁ ବି ପଣସ ହେଇଛି, ଦେଖନ୍ତୁ। ଏଠି ମାମୁଁ ଘର ବାଡ଼ିରେ ଲେମ୍ବୁ, ଏଇ ଗଛଟାରେ କେତେ ହେଇଛି ଲେମ୍ବୁ। ଏଠି ବି ବାଇଗଣ ବି ଏଠି ହେଇଛି ବାଡ଼ିରେ। ଏଇଟା ତାଙ୍କ ବାଡ଼ି, ଆଉ ବାଡ଼ି ପୁରା ଘର ପାଖରେ। ଏବେ ସଜାସଜି ପୁରା କମ୍ପ୍ଲିଟ୍ ହେଇଗଲା।
ରୋଷେଇ ସରି ଆସିଲାଣି, ଆଉ ଅଳ୍ପ ବାକି ଅଛି। ଦେଖନ୍ତୁ, ସବୁ ଢଙ୍କଡ଼ା ହେଇକି ଅଛି, ଆଉ ଅଳ୍ପ ବାକି ଅଛି ରୋଷେଇ। ଏଠି ମାଛ ବି ସରିସାରିଛି, ଖଟେଇ ହେଇସାରିଛି, ଡାଲମା ବି ହେଇସାରିଛି। ବର୍ତ୍ତମାନ ସେ ଷ୍ଟେଜ୍ ଉପରକୁ ଆସିସାରିଲେଣି। କ୍ୟାମେରା ବାଲା ବି ଆସିଲାଣି, ଏବେ ଫଟୋ ଉଠା ଷ୍ଟାର୍ଟ ହେବ। ବର୍ତ୍ତମାନ ଏବେ ଆସୁଛନ୍ତି ତାଙ୍କ ଝିଅ ଘର ବାପ ଘର ଲୋକ, ତାଙ୍କ ମା, ଭଉଣୀ, ପିଇସି, ମାଉସୀ ସମସ୍ତେ। ଦେଖନ୍ତୁ। ଏବେ ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଇସାରିଲାଣି। ସମସ୍ତେ ଏବେ ଖାଉଛନ୍ତି।